ଏସିଆ ଚାମ୍ପିୟନ ଭାରତ, କଲମ୍ବୋରେ ମିଆଁ ମ୍ୟାଜିକ୍। 50 ରନ୍ରେ ଶ୍ରୀଲଙ୍କା ଇନିଂସ ଶେଷ। ବିନା ୱିକେଟ୍ରେ ମ୍ୟାଚ୍ ଜିତିଲା ଭାରତ। ଇନସୁଇଙ୍ଗ ହେଉ କି ଆଉଟ୍ ସୁଇଙ୍ଗ, ସିରାଜଙ୍କ ସୁଇଙ୍ଗ ଆଗରେ ମାଟି କାମୁଡ଼ିଲା ଶ୍ରୀଲଙ୍କା। ଓପନର ହେଉ କି ମିଡିଲ୍ ଅର୍ଡର, ଯିଏ କେହି ବି ସିରାଜଙ୍କ ଆଗରେ ତିଷ୍ଠିବା ମୁସ୍କିଲ ହୋଇପଡ଼ିଲା। ଭାରତୀୟ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଥିଲା ଶ୍ରୀଲଙ୍କା ଟିମ୍। ସ୍ଥିତି ଏଭଳି ହୋଇଥିଲା, 50 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ପୁରା ସିଂହଳୀ ଦଳ। 51 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ବିନା କୌଣସି ୱିକେଟ୍ ନ ହରାଇ 6 ଓଭର ଗୋଟିଏ ବଲ୍ ଖେଳି ମ୍ୟାଚ୍ ଜିତି ନେଇଛି। ଓପନର ଶୁଭମନ ଗିଲ୍ 27 ରନ୍ କରିଥିବା ବେଳେ ଇଶାନ କିଶନ 23 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଆଉ ପୁଣି ଥରେ ଭାରତ ହାତେଇ ନେଇଛି ଏସିଆ କପ୍। 5 ବର୍ଷ ପରେ ଭାରତକୁ ମିଳିଛି ଆଇସିସି ଇଭେଣ୍ଟରେ ବଡ଼ ସଫଳତା।
मैंने मैच देखा नहीं, लेकिन एशिया कप जीतने पर भारतीय टीम को बहुत बहुत बधाई और मोदी जी के जन्मदिन पर एक और शुभ खुशखबरी और शुभकामनाओं के रूप में एशिया कप जीतकर अगर खिलाड़ियों ने दिया है तो भारतीय टीम को भी बधाई।
इंडिया का एशिया कप देखा है भाई, जीत बहुत ही बड़ी जीत है, इतिहास रच दिया है। 2023 का एशिया कप आया है, 10 विकेटों से जीता है और 10 विकेट गिरा के जीता है, तो अनबिलीवेबल, बहुत ही बहुत ही बढ़िया है, बहुत ही धमाकेदार ये टूर्नामेंट हुआ है। तो इंडिया कमांड
ଶ୍ରୀଲଙ୍କାରେ ଦେଖିବାକୁ ମିଳିଥିଲା ସିରାଜ ସୁନାମି। ଏକାକୀ ଛଅଟି ୱିକେଟ୍ ଦଖଲ କରି ଶ୍ରୀଲଙ୍କାର ବ୍ୟାଟିଂ ଲାଇନକୁ ଦୋହଲାଇ ଦେଇଥିଲେ ସିରାଜ। 21 ରନ୍ ଦେଇ ଛଅଟି ୱିକେଟ୍ ନେଇଛନ୍ତି ସିରାଜ। ପ୍ରଥମ ଓଭରରେ ହିଁ ବୁମରା ଶ୍ରୀଲଙ୍କାର କୁଶଲ ପେରେରାଙ୍କୁ ଆଉଟ୍ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସିରାଜଙ୍କ ଘାତକ ବୋଲିଂ। ଚତୁର୍ଥ ଓଭରରେ ବୋଲିଂ କରିବାକୁ ଆସିଥିଲେ ସିରାଜ, ଆଉ ତାହାପରେ ଆରମ୍ଭ ହୋଇଥିଲା ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। ଚତୁର୍ଥ ଓଭରରେ ଶ୍ରୀଲଙ୍କାର ଚାରି ଜଣ ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇଥିଲେ ମହମ୍ମଦ ସିରାଜ। ପ୍ରଥମେ ନିଶଙ୍କା, ପରେ ସଦିରା ସମରବିକ୍ରମା, ତାପରେ ଚରିତ ଅସଲଙ୍କା ଏବଂ ଧନଞ୍ଜୟ ଡିସିଲଭାକୁ ଆଉଟ୍ କରିଥିଲେ ସିରାଜ। ମାତ୍ର 12 ରନ୍ରେ ଛଅଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଶ୍ରୀଲଙ୍କା। ଏତିକିରେ ଟଳିନଥିଲା ବିପଦ। 33 ରନ୍ରେ ସାତଟି ୱିକେଟ୍ ହରାଇଥିଲା ଶ୍ରୀଲଙ୍କା। ସେଭଳି 40 ରନ୍ରେ ଆଠଟି ୱିକେଟ୍ ଏବଂ 50 ରନ୍ରେ ବାକି ଥିବା ଦୁଇଟି ୱିକେଟ୍ ହରାଇଥିଲା ଶ୍ରୀଲଙ୍କା ଟିମ୍। ଫଳରେ ମାତ୍ର 50 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ସମ୍ପୂର୍ଣ୍ଣ ଦଳ। ସିରାଜ ସର୍ବାଧିକ ଛଅଟି ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟା ତିନୋଟି ଏବଂ ବୁମରା ନେଇଥିଲେ ଗୋଟିଏ ୱିକେଟ୍। ଶ୍ରୀଲଙ୍କାର ନଅ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିବା ବେଳେ ପାଞ୍ଚ ଜଣ ବ୍ୟାଟର ଖାତା ଖୋଲି ପାରିନଥିଲେ। 50 ରନ୍ ଥିଲା ଶ୍ରୀଲଙ୍କା ପାଇଁ ଦିନିକିଆରେ ଦ୍ୱିତୀୟ ସର୍ବନିମ୍ନ ରନ୍। ଏହା ପୂର୍ବରୁ ସାଉଥ ଆଫ୍ରିକା ବିରୋଧରେ ମାତ୍ର 43 ରନ୍ରେ ଅଲଆଉଟ୍ ହୋଇଥିଲା ଶ୍ରୀଲଙ୍କା।
CSK, India, Sri Lanka.
Eight trophy, very happy, very happy, eighth trophy.
वो हमको क्या बोलना चाहिए, वो हमारा कंट्री वो अच्छा से नहीं खेला कोई भी, हमारा कंट्री पूरा टाइम अच्छा है।
Today is a bad luck, that's why. Better luck next time. We'll see.
India.
Happy always. India also.
India?
Yeah, always happy.
ଅବିଶ୍ୱସନୀୟ ମ୍ୟାଚ୍ ଖେଳିଛି ଭାରତ, ଆଉ ଅଷ୍ଟମ ଥର ପାଇଁ ଏସିଆ କପ୍ ହାସଲ କରିଛି ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଭାରତର ଏଭଳି ପ୍ରଦର୍ଶନ ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଦାବିଦାର ବୋଲି ଏବେଠୁ ସଂକେତ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।